ରାଜ୍ୟରେ କୋଭିଡ ଅନାଥ ଶିଶୁଙ୍କର ଚିହ୍ନଟ କରାଯିବ। କୋଭିଡରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ତଥ୍ୟ ବ୍ଲକ ସ୍ତରରେ ରହିଛି। ଅନାଥ ଶିଶୁଙ୍କୁ ଚିହ୍ନଟ ପାଇଁ ସାମାଜିକ ସୁରକ୍ଷା ବିଭାଗ ଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଆଗାମୀ 15 ଦିନ ମଧ୍ୟରେ କୋଭିଡ ଅନାଥଙ୍କୁ ଚିହ୍ନଟ କରାଯିବ। ସ୍ଥାନୀୟ ତହସିଲଦାର ଏହାର ରିପୋର୍ଟ ପ୍ରଦାନ କରିବେ। ଅନାଥ ଶିଶୁଙ୍କର ଆୟର ସୀମା ନାହିଁ। ସେମାନଙ୍କ ସହାୟତା ପାଇଁ ମଧୁବାବୁ ପେନ୍ସନ୍ ଯୋଜନାରେ ଆଉ ଏକ ସେକ୍ସନ ଯୋଡ଼ାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ନୂଆ ସେକ୍ସନ MBPY Covid ହେବ। ଏଥିରେ ଅନାଥ ଶିଶୁ ମାସିକ 500 ଟଙ୍କା ସହାୟତା ପାଇବେ ବୋଲି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
ଧରନ୍ତୁ ଗୋଟିଏ ଲୋକ କୋଭିଡ଼ରେ ପ୍ରାଣ ହରାଇଲା, ତାର ସ୍ତ୍ରୀ ଥିବ, ପିଲା ଥିବେ, ଥାଇପାରନ୍ତି। ଯଦି ଉଭୟ ପ୍ୟାରେଣ୍ଟସ୍ ଚାଲିଗଲେ ସିଏ ଅର୍ଫାନ ହେଲା। ସେଠି ଚାଇଲ୍ଡ ହେଇକରି 18 ବର୍ଷ ଯାଏଁ ସାବାଳକ ହେଲା ପର୍ଯ୍ୟନ୍ତ ତହସିଲଦାର ରିପୋର୍ଟ ଦେବେ, ଏଥିରେ କୌଣସି ଆୟର ସୀମା ମଧ୍ୟ ନାହିଁ। ତେଣୁ ଯେଉଁମାନେ ନିଷ୍ପତ୍ତି ଏହା ହେଇଛି, ଏ ଅର୍ଫାନ ଏ କେସ୍ରେ ସିଏ ମଧୁବାବୁ ଭତ୍ତା ପାଇବ। ଏଇଟା ହେଲା କ୍ଲିଅର। ଉଭୟ ପ୍ୟାରେଣ୍ଟସ୍। ଆପଣ ଜାଣିଛନ୍ତି ଆଗରୁ ୱିଡୋ ଭତ୍ତା ବି ମଧୁବାବୁ ପେନ୍ସନ୍ ଭିତରେ ରହିଛି। ଏଇଟା ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା ଗୋଟେ ସେକ୍ସନ୍ ହେଲା MBPY Covid. MBPY କୋଭିଡ଼ରେ ଯେଉଁମାନେ କୋଭିଡ଼ରେ ପ୍ରାଣ ହରାଇଛନ୍ତି ସେମାନଙ୍କ ପାଇଁକା ଏ ଭତ୍ତା ମିଳିବ।